ମାରାଥନ କ୍ୟାମ୍ପେନରେ ବିଜେଡି ସୁପ୍ରିମୋ। ଆଜି ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ନବୀନ। ତାଳଚେର, ପାଲଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ, ରେଢ଼ାଖୋଲ ଓ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସକାଳ 10ଟା 15 ମିନିଟ୍ରେ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ପରେ ପାଲଲହଡ଼ାରେ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯିବେ ନବୀନ। ଆଠମଲ୍ଲିକରେ ନିର୍ବାଚନ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅପରାହ୍ନ 1ଟାରେ ରେଢ଼ାଖୋଲ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନରେ ଦେବଗଡ଼ ଅଭିମୁଖେ ଯିବେ ନବୀନ। ଦିନ 4ଟା 20 ମିନିଟ୍ରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହ ବିଶାଳ ରୋଡ୍ ଶୋରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ସମର୍ଥନ ଲୋଡ଼ିବେ ନବୀନ। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରିବେ। ରାତ୍ରି ଯାପନ କରିବା ସହ ରବିବାର ସମ୍ବଲପୁର ଜିଲ୍ଲାରେ ପ୍ରଚାର କରି ଭୁବନେଶ୍ୱର ଫେରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳ। ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ଆଜି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ। ନିଜର ପ୍ରଚାର ଅଭିଯାନ ତାଳଚେରରୁ ଆରମ୍ଭ କରିବେ। କ'ଣ ରହିଛି ସୂଚନା, କେତେବେଳେ ତାଳଚେରରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ କାର୍ଯ୍ୟସୂଚୀ ସବୁ କ'ଣ ରହିଛି?
ବର୍ତ୍ତମାନର ତାଳଚେର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ 2019 ସାଧାରଣ ନିର୍ବାଚନ ଆପଣମାନଙ୍କର ସ୍ନେହ ଆଶୀର୍ବାଦକୁ ନେଇ ସଦୟ ଭରସିଂହ ପ୍ରଧାନ ଆଜି ଏ ଅଞ୍ଚଳରେ ତାଳଚେର ମାଟିରେ ତାଳଚେର ବିଧାନସଭା କ୍ଷେତ୍ର ଉପରେ ଦଣ୍ଡାୟମାନ ହେଇଛନ୍ତି ଆପଣମାନଙ୍କର ସ୍ନେହ ଆଶୀର୍ବାଦକୁ ନେଇ।
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା 10ଟା 15 ମିନିଟ୍ ସମୟରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ତାଳଚେରର ଘଣ୍ଟପଡ଼ାଠାରେ ଏଇ ହେଉଛି ହେଲିପ୍ୟାଡ୍, ଯେଉଁ ହେଲିପ୍ୟାଡ୍ ଠାରେ 10ଟା 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କରିବେ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ଏକ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ।
ମୁଁ ଦୟାକରି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ପୋଲିସ ପ୍ରଶାସନର ଅନୁଶାସନ ଦୃଷ୍ଟିକୋଣରୁ ଯେଉଁମାନେ କାର୍ଯ୍ୟକର୍ତ୍ତା ଚେୟାର ଆମର ଖାଲି ପଡ଼ିଥିବା ପର୍ଯ୍ୟନ୍ତ ବସନ୍ତୁ, ବରିଷ୍ଠ ଲୋକମାନଙ୍କୁ ସୁଯୋଗ ଦେବେ ଏବଂ ବାକି କଥା ପୁଣି ଗଛ ମୂଳର ସ୍ଥାନ ଆପଣମାନେ ଗୋପବନ୍ଧୁଙ୍କୁ ମନେ ପକେଇ ବନ ବିଦ୍ୟାଳୟର ସୁଯୋଗ ନେବେ, ଏ କଥା ତ ନିଶ୍ଚିତ ଭାବେ ଆଶା କରିବି।
ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ପାଖାପାଖି ବିଜୁ ଜନତା ଦଳର 19 ବର୍ଷର ସରକାର ସମୟରେ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, କ'ଣ କ'ଣ ସବୁ ଭେଟି ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ମହିଳା ସଶକ୍ତିକରଣ ଯୋଜନା ଠାରୁ ଆରମ୍ଭ କରି ମିଶନ ଶକ୍ତି ଯୋଜନା, କାଳିଆ ଯୋଜନା, ଏମିତି ବହୁ ପ୍ରକାର ଯୋଜନା ମଧ୍ୟ କରାଯାଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି। ସେଇ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ବଖାଣିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ ଯଦି ଦେଖିବେ, ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଏ ହେଉଛି ସେଇ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଲୋକ ଆସୁଛନ୍ତି।
କିନ୍ତୁ ସମୟାନୁକ୍ରମେ ସଂଯୋଗକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗଦାନ କଲା ପରେ ଅନୁଶାସନ ଦୃଷ୍ଟିକୋଣରୁ ହେଲିପ୍ୟାଡରୁ ଯେତେବେଳେ ଆସିବେ, ଦୁଇ ସାଇଡରେ କାର୍ଯ୍ୟକର୍ତ୍ତାମାନେ ଠିଆ ହେଇଥିବେ, ତାଙ୍କୁ ଫୁଲ ତୋଡ଼ା ଯାହା ଦେବା କଥା ବା ବଫେ ଯାହା ଆପଣ ବ୍ୟବସ୍ଥା କରିଛନ୍ତି ଦେବେ ଏବଂ ପରବର୍ତ୍ତୀ ସମୟରେ ଷ୍ଟେଜରେ ବସି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନର ନୀତି ନିୟମକୁ ପାଳନ କରୁଥିବା ଭିଡ଼ିଓ ମୁତାବକ ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦିଷ୍ଟ ଚେୟାରରେ ସ୍ଥାନ ଅଳଙ୍କୃତ କରିସାରିଲା ପରେ ଯୁବକ ବନ୍ଧୁମାନେ ତାଙ୍କର ଫୁଲ ତୋଡ଼ାକୁ ଆଣି ଶୃଙ୍ଖଳିତ ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଏବଂ ଯୁବବନ୍ଧୁମାନେ ବା ମିଳିତ ଭାବେ ଦେଇ ସାରିଲା ପରେ ସେଇ ଜାଗା ସ୍ଥାନ ଅଳଙ୍କୃତ କରି ସ୍ଥାନ ପରିତ୍ୟାଗ କଲା ପରେ ମା ଭଉଣୀମାନେ ଯେଉଁମାନେ ଉଦ୍ଦିଷ୍ଟ ଅଛନ୍ତି ତାଙ୍କର ଫୁଲ।
10ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। ଏଇ ପାଖ ଶହ ଶହ ଲୋକ ଏଠି ଏକାଠି ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଅଭିଭାଷଣ ଶୁଣିବେ। ତାଳଚେର ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ ଲଢ଼େଇ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ପ୍ରଦାନ କରିବେ, ଆପଣମାନେ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଗୋଟିଏ ପଟେ ରହିଛନ୍ତି ପୁରୁଷ ଏବଂ ଅନ୍ୟପଟେ ଯଦି ଦେଖିବା, ଅନ୍ୟପଟେ ମହିଳା ଗୋଷ୍ଠୀ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ପ୍ରଦାନ କରିବେ? ମୁଖ୍ୟମନ୍ତ୍ରୀଙ୍କର ଯଦି ଆଜିର ଗସ୍ତ କାର୍ଯ୍ୟକ୍ରମ କଥା କହିବା, ଢେଙ୍କାନାଳ ଲୋକସଭା କ୍ଷେତ୍ରର ତାଳଚେର ନିର୍ବାଚନ ମଣ୍ଡଳୀ ପରେ ମୁଖ୍ୟମନ୍ତ୍ରୀ ଯିବେ ପାଲହଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଳିଠାରେ ଏକ ସାଧାରଣ ସଭାରେ ଯୋଗ ଦେବେ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦାଠାରେ ସାଧାରଣ ସଭାରେ ଯୋଗ ଦେଲା ପରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାଧପୁରଠାରେ ମୁଖ୍ୟମନ୍ତ୍ରୀଙ୍କର ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଲୋକସଭା।
ତେବେ ଆଜି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ନବୀନ। ତୃତୀୟ ପର୍ଯ୍ୟାୟରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ରହିଛି ଏବଂ ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ। ତା ପୂର୍ବରୁ ପ୍ରଚାରକୁ ଜୋରସୋର କରିଛି ବିଜେଡି ଏବଂ ବିଜେଡିର ଯିଏ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଢେଙ୍କାନାଳ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଢେଙ୍କାନାଳରୁ ଆରମ୍ଭ କରିବେ ନିଜର ନିର୍ବାଚନୀ ପ୍ରଚାର ଆଜିର ଯଦି କହିବା ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଦିନ 10ଟା 15 ମିନିଟ୍ରେ ତାଳଚେରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିର୍ବାଚନୀ ସଭାରେ ଯୋଗ ଦେବେ। ପରେ ପାଲଲହଡ଼ା ଜନସଭାକୁ ସମ୍ବୋଧନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯିବେ ନବୀନ, ଆଠମଲ୍ଲିକରେ ନିର୍ବାଚନୀ ସଭାରେ ଯୋଗ ଦେବେ। ତେବେ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମାନସ। କିଭଳି ରହିଛି ସଭାସ୍ଥଳର ଚିତ୍ର ତାହା ଆମକୁ ଲଗାତାର ଦେଖାଉଛନ୍ତି। ମାନସ, ଆମେ ସଭାସ୍ଥଳର ଚିତ୍ର ଦେଖାଉଛୁ, ସଭାସ୍ଥଳ ପୁରାପୁରି ପ୍ରସ୍ତୁତ ଏବଂ ଅନେକ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଆସି ପହଞ୍ଚିଛନ୍ତି। ଅପେକ୍ଷା କେବଳ କେତେବେଳେ ଆସି ପହଞ୍ଚିବେ ବିଜେଡିର ଷ୍ଟାର ପ୍ରଚାରକ ନବୀନ। କିନ୍ତୁ ଯଦି ପ୍ରସଙ୍ଗ କଥା କହିବା ମାନସ, ତାଳଚେରର ଏଥର ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି, କ'ଣ ଆଶା କରୁଛନ୍ତି ସାଧାରଣ ଜନତା, ନିଜ ଅଭିଭାଷଣରେ କ'ଣ କହିବେ ନବୀନ?
ନିଶ୍ଚିତ ଭାବରେ ବୋଧହୁଏ ଆପଣମାନଙ୍କର ସାମ୍ନାରେ ମୁଁ ମହେଶ ସାହୁ ଆପଣମାନଙ୍କ ପାଖରେ ଦଣ୍ଡାୟମାନ ହେଇଛି।
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ତାଳଚେର ନିର୍ବାଚନ ମଣ୍ଡଳୀଟି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ବହନ କରିଥାଏ।
ଆପଣମାନେ ଅକ୍ଷୟ 23 ତାରିଖ ଦିନ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ଶଙ୍ଖ ଚିହ୍ନ ସପକ୍ଷରେ ପ୍ରଥମ ମେସିନରେ ସମର୍ଥନ କରି ସାଂସଦ ପ୍ରାର୍ଥୀଙ୍କୁ ଆପଣମାନେ ସହଯୋଗ କରିବେ ବା ସମ୍ମାନ ହିସାବରେ ବା ଆପଣଙ୍କ ଗାଁର ପିଲା ହିସାବରେ, ସାହିର ପିଲା ହିସାବରେ।
ପାଖାପାଖି ତାଳଚେର ନିର୍ବାଚନ ମଣ୍ଡଳୀରେ 10ଟି କୋଇଲା ଖଣି ରହିଛି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏହି ତାଳଚେର ଅଞ୍ଚଳରେ ଅଛି, ଯାହାଫଳରେ କେନ୍ଦ୍ର ସରକାରଙ୍କର ଗୋଟିଏ ରୋକ ଲଗିଥାଏ ତାଳଚେର ଅଞ୍ଚଳରେ। ତାଳଚେରରେ ମେଡିକାଲ କଲେଜ ରହିଛି। ତାଳଚେରର ମେଡିକାଲ କଲେଜକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକି ବିଜୁ ଜନତା ଦଳ ତାକୁ ମଧ୍ୟ ପ୍ରମୁଖ ମୁର୍ଦ୍ଦା କରିଛି।
ଦ୍ୱିତୀୟ ମେସିନରେ ଆପଣମାନେ ଶଙ୍ଖ ଚିହ୍ନ ସପକ୍ଷରେ ଆପଣମାନଙ୍କର ସମର୍ଥନ ଜ୍ଞାପନ କରି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ପୁନର୍ବାର 2019 ସାଧାରଣ ନିର୍ବାଚନରେ ଆପଣମାନଙ୍କର ସ୍ନେହ ଆଶୀର୍ବାଦ।
ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ବିଜୁ ଜନତା ଦଳ ସରକାର ସମୟରେ ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଏବଂ କେନ୍ଦ୍ର ସରକାରଙ୍କର ତାଳଚେର ପ୍ରତି ବୈମାତୃକ ମନୋଭାବ ଆପଣ ମଧ୍ୟ ଶୁଣିଥିବେ।
ଜ୍ଞାପନ କରି ଓଡ଼ିଶାର ବିକାଶ ସାଥିରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ସାଥିରେ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବା ପାଇଁ ଆପଣମାନେ ସହଯୋଗର ହାତ ବଢ଼େଇବେ 1 9 ଏପ୍ରିଲ 23 ତାରିଖ ଦିନ।
2 ଦିନ ତଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଏଠୁ ପ୍ରଦୂଷଣ ଧୂଳି ସ୍ଥାନୀୟ ଜନତା ଖାଇଲେ, କିନ୍ତୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ରାଜସ୍ୱ ପାଇଲା କେନ୍ଦ୍ର ସରକାର।
ପ୍ରଥମେ କାର୍ଯ୍ୟକର୍ତ୍ତା ମା ଭଉଣୀମାନେ ନିଜ ନିଜର ବୁଥରେ ଦଣ୍ଡାୟମାନ ହେଇ ପ୍ରଥମେ ଠାକୁରଙ୍କୁ କରିସାରିଲା ପରେ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କ ଦାୟିତ୍ୱରେ ଥିବା 10ଟି ପରିବାର ବା 5ଟି ପରିବାରକୁ ନେଇ ସକାଳ 7ରୁ 5 ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିବେ ଆପଣମାନେ।
କିନ୍ତୁ ଯେଉଁ ହାରରେ ଏଠି ବିକାଶର କରିବା କଥା, ବିକାଶ ନାରା ଦିଆଯିବା କଥା, କିନ୍ତୁ କୌଣସି ପ୍ରକାର ବିକାଶ ହେଇପାରିଲା ନାହିଁ। କେନ୍ଦ୍ର ସରକାରଙ୍କ ଉପରେ ସିଧାସଳଖ ବର୍ଷିଥିଲେ ନବୀନ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
ଏ କଥାକୁ ଆପଣମାନେ ସାବ୍ୟସ୍ତ କରିବେ।
ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଏ ହେଉଛି ସିଧାସଳଖ ସେ ଚିତ୍ର, କିଭଳି ଭାବେ ମହିଳା ପ୍ରାର୍ଥୀ ମହେଶ ଏବଂ ପ୍ରାର୍ଥୀ
ଯେହେତୁ ସୁଖ ଦୁଃଖର ସାଥୀ ଆପଣମାନଙ୍କର ପରିବାର।
ଅନେକ ସଂଖ୍ୟାରେ ମହିଳା ଏବଂ ପୁରୁଷ ଏକାଠି ହୋଇଛନ୍ତି, ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ମହେଶ ସାହୁ ଯିଏ ରହିଛନ୍ତି।
ଅନେକ ସଂଖ୍ୟାରେ ମହିଳା ଏବଂ ପୁରୁଷ ଏକାଠି ହୋଇଛନ୍ତି, ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଅପେକ୍ଷା କେତେବେଳେ ଆସିବେ ବିଜେଡିର ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନିଜ ଅଭିଭାଷଣରେ କ'ଣ କହିବେ ତାକୁ ହିଁ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି ସାଧାରଣ ଜନତା, ଯେଉଁମାନଙ୍କୁ ଭୋଟ ପାଇଁ ନିବେଦନ କରିବେ ବିଜେଡିର ଷ୍ଟାର ପ୍ରଚାରକ ନବୀନ, ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଢେଙ୍କାନାଳର ମହେଶ ସାହୁ ଏବଂ ତାଳଚେରର ବିଧାୟକ ପ୍ରାର୍ଥୀ ବିଜେଡିର ବ୍ରଜକିଶୋର ପ୍ରଧାନ। ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଏଥିପାଇଁ ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ, ପୁରା ଢେଙ୍କାନାଳ ବେଶ ଚଳଚଞ୍ଚଳ। ଆଜି ରାଜନୈତିକ ମାହୋଲ ବେଶ ସରଗରମ, କାରଣ ଢେଙ୍କାନାଳରେ ଆସନ୍ତା ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ନିର୍ବାଚନକୁ ମଝିରେ ଆଉ ମାତ୍ର 2 ଦିନ ବାକି ଏବଂ ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ। ସେଥିପାଇଁ ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି ସବୁ ଦଳ ଏବଂ ବିଜେଡି ଟିକେ ଆଗରେ ରହିଛି। ଆଜି ଷ୍ଟାର ପ୍ରଚାରକ ନବୀନ ନିଜେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଯାଉଛନ୍ତି ପ୍ରଚାର ପାଇଁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ଆଜି ବିଜେଡି ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବେ। ଆଜି ଢେଙ୍କାନାଳ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନବୀନ। ଆଜି ଅନେକ ଜାଗାରେ ନିର୍ବାଚନୀ ସଭା ରହିଛି, ରୋଡ ଶୋ ରହିଛି ଏବଂ ଯେଉଁ ହାଇଟେକ୍ ବସ୍ରେ ଲଗାତାର ପ୍ରଚାର କରିଆସୁଛନ୍ତି ନବୀନ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବେ ଦେଖାଯାଇଥିଲା, ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସେଭଳି ଭାବେ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରିବେ ନବୀନ। ସେଥିପାଇଁ ବିଜେଡି ଶିବିର ବେଶ ଚଳଚଞ୍ଚଳ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ କୁହନ୍ତୁ ବା ବିଧାୟକ ପ୍ରାର୍ଥୀ କୁହନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ଯିଏ ବିଜେଡିର ଷ୍ଟାର ପ୍ରଚାରକ, ବିଜେଡି ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ଶାସନ କରୁଛି ନବୀନ ସରକାର ଏବଂ ଏଇ 19 ବର୍ଷ ଭିତରେ ନବୀନ ସରକାର ଯାହା ବି ସବୁ ପ୍ରତିଶ୍ରୁତି ଦେଇଛି ତାକୁ ସବୁ ପୂରଣ କରିଛି ବୋଲି ନବୀନ ସବୁବେଳେ ଦୃଢ଼ୋକ୍ତି ପ୍ରକାଶ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ କିଭଳି ଭାବେ ରାଜ୍ୟର ଉନ୍ନତି ହେବ ତାହା ହିଁ ବିଜେଡିର ପ୍ରାଥମିକତା ବୋଲି ସବୁ ନିର୍ବାଚନୀ ସଭାରେ ସେ କହିଛନ୍ତି। ଏବଂ ବଡ଼ କଥା, ଚାଷୀଙ୍କୁ ପ୍ରାଥମିକତା ଦେଉଛି ବିଜେଡି, ମହିଳାମାନଙ୍କୁ ପ୍ରାଥମିକତା ଦେଉଛି ବିଜେଡି ଏବଂ ରାଜ୍ୟର ଉନ୍ନତିକୁ ପ୍ରାଥମିକତା ଦେଉଛି ବିଜେଡି। ସବୁ ନିର୍ବାଚନୀ ସଭାରେ ନବୀନଙ୍କର ଏଇଭଳି ଭାଷଣ ଶୁଣିବାକୁ ମିଳୁଛି ଏବଂ ଏହି ଭାଷଣ ଶୁଣିବା ପାଇଁ କୋଣ ଅନୁକୋଣରୁ ଅନେକ ସାଧାରଣ ଜନତା ଆସି ଏକାଠି ହେଉଛନ୍ତି ଏବଂ ସେମାନେ ଶୁଣିବାକୁ ଆସୁଛନ୍ତି ଯେ ପ୍ରକୃତରେ ଏଥର ନବୀନ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁଭଳି ଭାବେ ପ୍ରତିଥର ସବୁ ପ୍ରତିଶ୍ରୁତି ପୂରଣ କରିଆସିଛନ୍ତି, ଏଥର କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯାହାଦ୍ୱାରା ସେମାନଙ୍କର ଉନ୍ନତି ହେବ, ଯାହାଦ୍ୱାରା ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟବାସୀଙ୍କର ଉନ୍ନତି ହେବ। ଏବଂ ସବୁ ଅଭିଭାଷଣରେ ଯଦି ଦେଖିବା, ଗୋଟିଏ କଥା ଶେଷରେ ନବୀନ କହୁଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସେବା କରି ଚାଲିବି। ତେଣୁ ଆଉ ଗୋଟିଏ ସୁଯୋଗ ମାଗୁଛନ୍ତି ଓଡ଼ିଶାବାସୀଙ୍କଠୁ, ପୁଣି ଥରେ ଓଡ଼ିଶାବାସୀଙ୍କର ସେବା କେଉଁଭଳି କରିପାରିବେ, ପୁଣି ଥରେ ସରକାର ଗଠନ କରିପାରିବେ, ପୁଣି ଥରେ ରାଜ୍ୟକୁ ବିକାଶ ପଥରେ ଆଗେଇ ନେବେ, ଏନେଇ ଗୋଟିଏ ସୁଯୋଗ ମାଗୁଛନ୍ତି। ଏବଂ ନବୀନଙ୍କର ଏଇ ଯେଉଁ ଉକ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର, ତାହା ସାଧାରଣ ଲୋକଙ୍କ ସହିତ ବେଶ କନେକ୍ଟ କରିପାରୁଛି। ଏବଂ ଯଦି ବିଜେଡି ଶିବିର କଥା ଦେଖିବା, ପୁରା ଚଳଚଞ୍ଚଳ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏଇଭଳି ଲଗାତାର ଚିତ୍ର ଆମେ ଦେଖିଥିଲେ, ଯେଉଁଭଳି ଭାବେ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଥିଲେ ନବୀନ। ଏଇଭଳି ପ୍ରଚାର ବିଜେଡି ପୂର୍ବରୁ କେବେ ବି କରିନଥିଲା। ଏଇଥର ଯେଉଁ ପ୍ରଚାର ପନ୍ଥା ଆପଣେଇଛି ବିଜେଡି, ଏହାର ଗୋଟିଏ ଉଦ୍ଦେଶ୍ୟ, ପ୍ରତିଟି କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଶାବାସୀଙ୍କୁ ଛୁଇଁ ପାରିବେ ନିଜେ ବିଜେଡିର ଷ୍ଟାର ପ୍ରଚାରକ ନବୀନ।